ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ। ଗତକାଲି ତୁଳନାରେ ଆହୁରି ହେଉଛି ଘନୀଭୂତ। ଆସନ୍ତାକାଲି ସକାଳ ସୁଦ୍ଧା ନେଇପାରେ ଅବପାତର ରୂପ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା। ଆଜି ଓଡ଼ିଶା ଆସୁଛନ୍ତି ବିଜେପିର ତିନି ଫାୟାରବ୍ରାଣ୍ଡ ନେତା। ବିଭିନ୍ନ ସ୍ଥାନରେ ପ୍ରଚାର ସହିତ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଯୋଗୀ ଆଦିତ୍ୟନାଥ, ଜେପି ନଡ୍ଡା, ହିମନ୍ତ ବିଶ୍ୱଶର୍ମାଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କର୍ମୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। 25 ତାରିଖରେ 6 ଲୋକସଭା, 42 ବିଧାନସଭା ଆସନରେ ପଡ଼ିବ ଭୋଟ। ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଘସିପୁରାରେ ବଦ୍ରି ପାତ୍ରଙ୍କ ସମର୍ଥକଙ୍କ ଗୁଣ୍ଡାଗର୍ଦ୍ଦି ଆକ୍ରମଣରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମର୍ଥକ ହେଲେ ଆହତ। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ହସ୍ପିଟାଲରେ ପହଞ୍ଚିଥିଲେ ସୌମ୍ୟରଞ୍ଜନ। ବିଜେପି କଂଗ୍ରେସକୁ ମୁଖ୍ୟ ନିର୍ବାଚନ କମିଶନଙ୍କର ତାଗିଦ। ନିଜ ଦଳର ପ୍ରଚାରକଙ୍କ ଉପରେ ଲଗାମ ଲଗାଇବା ପାଇଁ ନୋଟିସ୍। ପ୍ରଚାର ବେଳେ ଉତ୍ତେଜନାପୂର୍ଣ୍ଣ ଓ ବିବାଦୀୟ ବୟାନରୁ ଦୂରେଇ ରହିବା ପାଇଁ ଚେତାବନୀ। ଅଧୁରା ରହିଲା ବିରାଟ କୋହଲିଙ୍କର ସ୍ୱପ୍ନ। ରାଜସ୍ଥାନଠାରୁ ହାରି ଆଇପିଏଲ୍ରୁ ବିଦା ହେଲା ବାଙ୍ଗାଲୋର। ଟାଇଟଲଠାରୁ ମାତ୍ର ଦୁଇଟି ମ୍ୟାଚ୍ ଦୂରରେ ସଞ୍ଜୁ ସାମସନଙ୍କର ଟିମ୍। କ୍ୱାଲିଫାୟର 2ରେ ହାଇଦ୍ରାବାଦ ସହିତ ଟକ୍କର।